ଶୁଣିଥିବେ ଶ୍ରୀକ୍ଷେତ୍ର ପୁରୀରେ ଥିବା ଅଠରନଳା ଏବଂ ବିରଜା କ୍ଷେତ୍ର ଯାଜପୁରରେ ଥିବା ସତରନଳା କଥା। ହେଲେ ଜାଣନ୍ତି କି ଭୁବନେଶ୍ୱରରେ କେଉଁଠି ଅଛି 14 ନଳା?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏକାମ୍ର କ୍ଷେତ୍ର ଭୁବନେଶ୍ଵରରେ ରହିଛି ଏହି 14 ନଳା। କଟକ ପୁରୀ ବାଇପାସ୍ ରୋଡରେ ଗଙ୍ଗୁଆ ନାଳ ଉପରେ ନିର୍ମିତ ଏ ପୁରାତନ ବ୍ରିଜ୍ ଦ୍ୱାଦଶ ଖ୍ରୀଷ୍ଟାବ୍ଦର କୀର୍ତ୍ତି ଓ ସ୍ମୃତି ବହନ କରେ। କୁହାଯାଏ ପଞ୍ଚୁ ପାଣ୍ଡବ ଏଠାକୁ ଆସିଥିଲେ। ଦିନେ ଯେତେବେଳେ ଆଧୁନିକ ଯାନବାହନ ନଥିଲା, ସେତେବେଳେ ଯାତ୍ରୀମାନେ ପାଦରେ ଚାଲି କିମ୍ବା ଶଗଡ଼ରେ ଏ ବ୍ରିଜ୍ ଦେଇ ପୁରୀ ଯାଉଥିଲେ। ଦିନ ଥିଲା ଗଙ୍ଗୁଆର ପାଣି କାଚ ଭଳି ସ୍ୱଚ୍ଛ ଥିଲା। ହେଲେ ଆଜି ଏ ପାଣି ବିଷାକ୍ତ ହୋଇସାରିଲାଣି।
ତ କଥା ଆସୁଛି, ନଦୀକୁ ବର୍ତ୍ତମାନ ପୁନର୍ବାର ଜୀବିତ କରିବାର ଅଛି ଅଫିସିଆଲି, ଯେ ଏଇଟା ଡ୍ରେନ୍ ନୁହେଁ, ଏଇଟା ନଦୀ। ତେଣୁ ତା ପାଇଁ ମଧ୍ୟ ଆମର ଅଭିଯାନ ଚାଲିଛି। ପବ୍ଲିକ ତାପରେ ଦେଖ ହାଇକୋର୍ଟରେ ମାନେ ଅପିଲ କରିବେ, ତାପରେ ସେଇଟା ନଦୀ ବୋଲି ଡିକ୍ଲେୟାର ହେବ, କୋର୍ଟ ମାନିବ ଯେ ନା, ଏଇଟା ନଦୀ। କାରଣ ଯେଉଁ ଗଙ୍ଗୁଆ ନଦୀର ଉପର ମୁଣ୍ଡରେ ଝୁମୁକା ଭଳିଆ ମାନେ ଡ୍ୟାମ୍ ଅଛି, କୁଆଁରଖଟି ଡ୍ୟାମ୍ ଅଛି, ଡେରାସ ଡ୍ୟାମ୍ ଅଛି, ତା ଦେହରୁ ପାଣି ରହୁଛି, ତା ଉପରେ ବହୁତ ଝର ଅଛି, ଏକର ଏକର ଏରିଆର ସେ ଯେଉଁ ଆମର ଚନ୍ଦକା ଜଙ୍ଗଲ, ତାର ପାଣି ସବୁ ସେଥିରେ ଆସୁଛି।
ଏବେ ଐତିହ୍ୟର ସ୍ଥିତି ଦେଖିଲେ ଆପଣ ଦୁଃଖ କରିବେ। କିଏ ନଳାରେ କୁଢ଼ କୁଢ଼ ଅଳିଆ ପକାଉଛି ତ ଆଉ କିଏ ବାଙ୍କଡ଼ା ପଥରରେ ତିଆରି ଏହି ପୁରାତନ ବ୍ରିଜ୍କୁ ଭାଙ୍ଗି କୋଠା ତିଆରି କଲାଣି। ଗଙ୍ଗୁଆ ନାଳର ଗତିପଥକୁ ଅବରୋଧ କରାଯାଉଛି। ଏହାର ସଂରକ୍ଷଣ ପାଇଁ ଏବେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହାକୁ ରାଜ୍ୟ ହେରିଟେଜ୍ ତାଲିକାରେ ସାମିଲ କରିବା ସହ ସୂଚନା ଫଳକ ଲଗାଇବାକୁ ସାଧାରଣରେ ଦାବି ହୋଇଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମ୍ୟାପ୍ରେ ଦେଖନ୍ତୁ, ଏଇଟା ହେଉଛି ଗଙ୍ଗୁଆ ବ୍ରିଜ୍ ମ୍ୟାପ୍ଟା। ଏଇଠି ଦେଖାଉଛି ଆପଣଙ୍କ, ଏଇଠି ଆମର ଦେଖାଉଛି ବ୍ରିଜ୍ ଗୋଟେ ଅଛି ବୋଲି, ମାନେ ହିଷ୍ଟ୍ରି ଅଛି ଗଙ୍ଗୁଆ ବ୍ରିଜ୍ରେ। କିନ୍ତୁ ଆକୁ କିଛି ଲୋକ ଜୋର ଜବରଦସ୍ତି, ଏ ଗୋଟେ ନୁହେଁ, ଅନେକ ଜାଗାରେ ଅଛି, ଲୋକ ଜୋର ଜବରଦଖଲ କରିଦେଇଛନ୍ତି, ପୋତିକି ଘର କରିଦେଇଛନ୍ତି। ସରକାରକୁ ଟିକେ ଅନୁରୋଧ, ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏଇଭଳିଆ ବ୍ରିଜ୍ ରହିଲେ ଆମେ ପୂର୍ବ ପିଢ଼ିରୁ ଶୁଣି ଆସୁଛୁ, ଆମ ପରେ ବି ପିଢ଼ି ଜାଣିବେ ଯେ କିଛି ଭଲ କାମ ହେଇଥିଲା, ଏଇ ବ୍ରିଜ୍ଟା ଥିଲା ଆଗରୁ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଗଣିଲେ 14 ନଳା ହିଁ ଅଛି। ତା ସେଟିଂଟା ବି 14 ନଳାରେ ହେଇଛି, କିନ୍ତୁ ପ୍ରୋଟେକ୍ସନ୍ରେ ନାହିଁ। ଆମେ ଯେତିକି ପଚାରିଲୁ, ଏଟା ପ୍ରୋଟେକ୍ସନ୍ ଦିଆହେଇନି। ଆକୁ ଯଦି ପ୍ରୋଟେକ୍ସନ୍କୁ ନିଆ ହୁଅନ୍ତା, ତାହେଲେ କେହି ଭାଙ୍ଗନ୍ତେନି। ମାଡ଼ି ବସି ତା ଉପରେ ଏତେ ଏତେ ବଡ଼ ସୋରୁମ୍ ଘର ସବୁ ତିଆରି ହେଇଛି, ଅଧା ଅଧା ନାହିଁ। ୟାକୁ ପ୍ରୋଟେକ୍ଟେଡ଼ ଦେବା କଥା। ସରକାର ୟା ପ୍ରତି ଟିକେ ଧ୍ୟାନ ଦେଲେ ଆମେ ଟିକେ ସମସ୍ତେ ଟିକେ ଚିରଉପକୃତ ହୁଅନ୍ତୁ।
ରାଜଧାନୀରେ ବଢୁଥିବା କଂକ୍ରିଟ ଜଙ୍ଗଲ ଭିତରେ ଏହି ପୁରାତନ ସଭ୍ୟତା ଆଜି ମୃତପ୍ରାୟ। ଯଦି ଏହି 14 ନଳାର ପୁନରୁଦ୍ଧାର ନ ହୁଏ, ତେବେ ରାଜଧାନୀରୁ ଆଉ ଏକ ଐତିହ୍ୟ ହଜିଯିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।